ସ୍ୱାଗତ କରୁଛି ପୁଣି ମୋର ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ। ତ ଗାଇସ୍, ଦେଖିପାରୁଥିବେ ମୁଁ ପଳା ଆସିଛି ଆମର ଛୋଟ ବାଡ଼ରେ। ଆଜି ଭେଣ୍ଡି ତୋଳିକି ନେବି, ମା ପଠେଇଛନ୍ତି ସକାଳ ସକାଳେ। ଆଉ ଦେଖ, ଭେଣ୍ଡି କେତେ ବଡ଼ ବଡ଼ ହେଇଯାଇଛି। ଆଉ 2 ଦିନ ହେଲା ତଳା ହେଇନି। ଦେଖ, ଏଇଟା ଦେଖ, ବହୁତ ସାରା ଭେଣ୍ଡି। ଦେଖ, ଆଜି ଗୋଟେ ଜରି ଫୁଲ ହେଇଯିବ ବୋଧେ। ଏଠି ଦେଖ, ଦେଖ, ଫୁଲ ଅଛି ଗାଇସ୍। ତ ଚାଲ ତୋଳିବା ଆରମ୍ଭ କରିବା। କେତେ ଭେଣ୍ଡି ଖାଇବ ଗାଇସ୍, କେତେ ଖାଇବ? ମୋତେ କଣ୍ଟାକ୍ଟ କରିକି ପଳା ଆସ ମୋ ବାଡ଼ରେ, ହେଲା, ମୁଁ ଫ୍ରିରେ ଦେଇଦେବି, ପୁରା ଫ୍ରିରେ ଦେଇଦେବି। କାହିଁ ବୋଲେ ଆମେ ଖାଇପାରୁନୁ ନା, ଆଜିକାଲି ସିଲେଇରେ ଖାଉଛୁ ଭେଣ୍ଡି ଗୁଡ଼ାକ। କେତେ ଖାଇବ ଗାଇସ୍? ଦେଖ, ଗୋଟେ ଗଛରେ ହିଁ ପାଞ୍ଚ ଛଅଟା ଲାଗେ ହେଇଯାଇଛି। ଦେଖ, ଏଇଠି ଦୁଇଟା। ବାପରେ, ଗୋଟେ ଗଛକୁ ମିନିମମ୍ ତିନିଟା ନହେଲେ ଚାରିଟା କନଫର୍ମ ଅଛି। ଆଉ ସେପଟେ ଉପରକୁ ବି କୂଳ ହେଇ ହେଇ ଆଉ ଯାଉଛି। ବ୍ୟାଗ୍ ପୁରା ଆଉ ଅଧା ତଳେ ପୁରା ଭର୍ତ୍ତି ହେଇଯିବ। କେତେ ତୋଳିବି? ଦେଖ, ଏଇଠି ତିନିଟା। 2 କିଲୋ ହେଇଯିବ। ଆଉ ଦେଖ, ଏପଟେ ଆଉ ଅଛି। ପୁରା ଭେଣ୍ଡି ଗାଇସ୍, ପୁରା ଭେଣ୍ଡି ମାନେ ଭେଣ୍ଡି, ଭେଣ୍ଡିରେ ପୁଡ଼େଇ ଦେଇଛି ସମସ୍ତଙ୍କୁ, ହେଲା। ଏ ବର୍ଷ ଯେଉଁ ପ୍ରକାର ଭେଣ୍ଡି ହେଇଛି, ଖାଇପାରୁନୁ ଭେଣ୍ଡି। ଦେଖ, ଏଠି ଦୁଇଟା, ଏଟା ଗୋଟେ। ତାପରେ ଦେଖ, ଭେଣ୍ଡି ବୋଲେ ଭେଣ୍ଡି, ନମ୍ବର 1 ଭେଣ୍ଡି ଏ ବର୍ଷ ମିଳିଛି। ଆଉ ଭଲ ବି ହେଇଛି ଗଛ ଗୁଡ଼ାକ। ଦେଖିପାରୁଥିବେ କେତେ ହାଇଟ୍ ଅଛି। ଆଉ ଦେଖ, ଫୁଲ ହେଇ ହେଇକି ଯାଉଛି ଦେଖ। ବ୍ୟାଗଟା ସେପଟେ ଛାଡ଼ିକି ପଳା ଆସିଲି, ଓଜନ ହେଇଯାଉଛି। ଆଉ ଖାଇବ, ସବୁଦିନ ଖାଉଛ। ଦେଖ, ଏବେ ବାହାର ସାଇଡ଼୍ ତୋଳୁଥିଲି, ଏବେ ଭିତର ସାଇଡ଼୍, ମାନେ ଭିତରେ ବି ବହୁତ ଅଛି। ଦେଖ, ଭିତରେ ତୋଳିନି, ଭିତରେ ସବୁ ତୋଳିବାକୁ ପଡ଼ିବ। ତାପରେ ଏ ବର୍ଷ ହେଲେ ଯାହା ହଉ ମାନିବାକୁ ପଡ଼ିବ, ଭେଣ୍ଡି ଗୁଡ଼ାକ ବହୁତ ହେଇଛି। ଆଉ ଶାଗ ଫାଗ କିଛି ଅଭାବ ନାହିଁ ଗାଇସ୍ ଏ ବର୍ଷ। ଆଉ ଗୋଟେ 2 ମାସ ଖଣ୍ଡେ କଣ୍ଟିନ୍ୟୁ ଖାଇବ, ହେଲା। କିଣିବାର ଅଛି ତାହେଲେ ପଳା ଆସନ୍ତୁ। ସ୍କ୍ରିନ୍ ଇଏରେ ମୋ ନମ୍ବରଟା ଦେଇଦେବି। ତାପରେ 10 ଫୁଟ ନା କ'ଣ ହେଇଛି ଗଛ। ଆଉ ଦେଖ, ଫଳ ହେଇଛି। ଦେଖ, ବିଶ୍ୱାସ କରିବନି, ଦେଖ ଫଳ ହେଇଛି। ଆଉ ଫଳ ହେଲା ପରେ ତ ଜାଣିଥିବେ ଆଉ ଫଳଟା ହେବ। ଆଉ କାଲି ବି ବାପା ସନ୍ଧ୍ୟାରେ ତୋଳିକି ଆଣିଥିଲେ। କାଲି ରାତିରେ ହିଁ, ମାନେ କାଲି ରାତିରେ ବି ଖାଇଲୁ। ଆଉ ଏବେ ପୁଣି ସକାଳେ ଆସିଛି। ମାନେ ଦେଖ, ସବୁଦିନ ଖାଉଛୁ ହେଲା। ଆଉ ଭିତର ସାଇଡ଼ର ତଳି ତଳି ତଳେ ରଖିଦେଇଛି। ଆଉ ପୁଣି ଏବେ ସେଟାକୁ ବ୍ୟାଗରେ ଭର୍ତ୍ତି କରିବା। ଦେଖ, ଏମିତି ତଳି ତଳି ତଳେ ରଖିଦେଇଛି, ମାନେ ଭିତରକୁ ଟିକେ ଅସୁବିଧା ହେଉଥିଲା ତୋଳିବା ପାଇଁ। ଆଉ ବ୍ୟାଗ୍ ବି ପୁଣି ଓଜନ ହେଉଥିଲା, ସେ ଯୋଗୁଁ ତଳି ତଳି ତଳେ ରଖିଦେଇଛି। ଆଉ ଏବେ ବ୍ୟାଗରେ ଭରିବି। ଆଉ ଏପଟେ ଅଧା ରଖିଛି। ପୁଣି ସେପଟେ ଅଧା ରଖିଛି ଏଠି। ଆଉ ଏମିତି ଚାରିଆଡ଼େ ଅଧା ଅଧା ରଖିକି ଏବେ ବ୍ୟାଗରେ ଭର୍ତ୍ତି କରିବି। ଆଉ ସେପଟେ ଅଧା ଅଛି, ଏପଟେ ଆଉ ଅଧା ଅଛି। ଆଉ ସେପଟେ ଅଧା ଅଛି। ଯାହା ହଉ, ଏ ବର୍ଷ ମାତ୍ର ଆମକୁ ଭଗବାନ ଦେଖିଛନ୍ତି, ସେତିକି ହିଁ ଯଥେଷ୍ଟ। ଭଗବାନଙ୍କୁ କୋଟି କୋଟି ପ୍ରଣାମ। ଆଉ କେଉଁ ବର୍ଷ ଏ ବର୍ଷ ପରେ ଆମକୁ ଭେଣ୍ଡି ଗୁଡ଼ାକ, ମାନେ ଏ ବର୍ଷ ବେଶୀ ହେଇଛି। ଗଲା ବର୍ଷ ତ ଭେଣ୍ଡି ଲଗେଇ ନଥିଲୁ। ସେପଟେ ଟିକେ ଅଳ୍ପ ଅଛି। ଦେଖ, ବ୍ୟାଗ୍ ପୁରା ଭର୍ତ୍ତି, ପୁରା ଭର୍ତ୍ତି ହେଇଗଲା ବ୍ୟାଗ୍ଟା। କହୁଥିଲି ନା, ବ୍ୟାଗ୍ ନିଶ୍ଚିତ ମାନେ କନଫର୍ମ ଆଜି ଭେଣ୍ଡି ଗୁଡ଼ାକ ବ୍ୟାଗ୍ ଭର୍ତ୍ତି ହେବ ବୋଲି ମୁଁ ଅନୁମାନରେ ଭାବିଥିଲି, ସେମିତି ହିଁ ହେଲା। ଆଉ ଏବେ ଅଲଡ଼ି ତୋଳିବା ହେଲା। ଅଲଡ଼ି ବି ହେଇସାରିଛି, ଅଲଡ଼ି ବି ତୋଳା ହେଇନି ବୋଧେ। ତ ଅଲଡ଼ି ତୋଳିବା। ଦେଖ, ଅଲଡ଼ି ଏ ବର୍ଷ ଟିକେ ଭଲ ହେଇନି। ଦେଖ କେମିତି ଶୁଖି ଶୁଖିଲା ପରେ ହେଇଯାଇଛି। ଆଉ ସେପଟେ ତୋଳିବା। ଦେଖ, ଏମିତି ଛୋଟ ଛୋଟ ହେଇଛି ଆଉ ରୋଗ ବି ଧରିଦେଲା। ଏ ବର୍ଷ ହେଲେ ଅଲଡ଼ି ବେଶୀ ଖାଇପାରୁନୁ, ଗଲା ବର୍ଷ ବେଶୀ ଖାଇଥିଲୁ। ଆଉ ଓ ମାଇ ଗଡ୍, ଓ ଏଠି ଆଉ କେତେଟା ଛାଡ଼ିଦେଲି ଭେଣ୍ଡି। ଅଲଡ଼ି ଆଉ ବେଶୀ ବାହାରୁନି ଭାଇ, ସେତିକି ହିଁ। ଅଲଡ଼ି ଅଳ୍ପ ଟିକେ ବାହାରିଲା ଗାଇସ୍, ଦେଖିପାରୁଥିବ। ଭଗବାନ, ତମ ଗୋଟେ କୋଶ୍ଚିନ୍ ରହିଲା ହେଲା। ଭେଣ୍ଡି ଲଗେଇଦେଲି ଜାଣୁଛି, ଭେଣ୍ଡି ଲଗେଇଦେଲି, ଫୁଲ ହେଲା, ଫଳ ହେଇଗଲା। ଆଉ ଭେଣ୍ଡି ତୋଳା ବେଳକୁ ଦେଖ ବ୍ୟାଗ୍ ଭର୍ତ୍ତି। ମାନେ ଏତେ ସବୁ ଆମେ କ'ଣ କରିବୁ? ଗାଁରେ 150 ଘର ଅଛି, ଏଇଟା ଗୋଟେ ଗୋଟେ ବାଣ୍ଟିଲା ପରେ ବି ଏଇଟା ଅଣ୍ଟିବ ନାହିଁ, କି ବିକିଲେ ବି ଏଇଟା କମ୍ ରେଟ୍ ଯିବ। ହେଲେ ଆମକୁ 1 କିଲୋ ନହେଲେ ହାଫ୍ କିଲୋ ଲେଖି ଦେଇଦେଲେ ଆମ ଘର ପାଇଁ ଯଥେଷ୍ଟ ହେଲା, ଆମେ ଆଡ଼ଜଷ୍ଟ କରିକି ଖାଇଦେବୁ। ମାନେ ଏତେ ଏତେ ଦେବା କାରଣ କ'ଣ? ଏତେ ଏତେ ଦେବା କାରଣ କ'ଣ? କାଲି ନେଇଥିଲି 2 ବ୍ୟାଗ୍, ସରି, ଗୋଟେ ବ୍ୟାଗ୍ ଫୁଲ୍ ନେଇଥିଲି। ଆଉ ଆଜି ସକାଳେ ଆସିଲି, ଆଜି ବି ପୁରା ଫୁଲ୍ ଭେଣ୍ଡି। ଏତେ ଏତେ ଆମକୁ କ'ଣ ପାଇଁ ଦେଉଛ, ମୁଁ କିଛି ଜାଣିପାରୁନି ହେଲା। ଗାଁରେ ବାଣ୍ଟିଲେ ବି ଅଣ୍ଟିବନି, ଇଆଡ଼େ ଫିଙ୍ଗିଲେ କେହି ଖାଇବନି। ଏତେ ଦେଇକି ଲାଭ କ'ଣ? ସେଇଟା ପାଇଁ କହୁଛି ଆମକୁ ବେଶୀ ନାହିଁ।
ଗୋଟେ ଦିନକୁ ଗୋଟେ କିଲୋ ନହେଲେ କିଲୋ ଅଧା ବେଲେ ସରି ଆମ ଘର ପାଇଁ। କାଲି ନେଇଥିଲି ଗୋଟେ ବ୍ୟାଗ, ସେଟା ସବୁ ଫିଙ୍ଗିଦେଲୁ, ମାନେ ଘୁଷୁରୀମାନଙ୍କୁ ଦେଇଦେଲୁ। ଆଉ ଗଲା ବର୍ଷ ତ କିଛି ଦେଲ ନାହିଁ। ଏ ବର୍ଷ ଭେଣ୍ଡି ଲଗେଇଲି, ପୁରା 12 ଫୁଟ ହାଇଟ୍, ତୋଳିବା ପାଇଁ ବି ଅଣ୍ଟୁନି, ହାତ ଆଉ ଯାଉନି ସେ ପାଖକୁ। ଦେଖ, ପେକାଇବି ତାହେଲେ। ଦେଖ ଦେଖ, ଆଉ ଗୋଟେ 3 ଦିନ ପରେ ଗଲେ ଆକାଶକୁ ପହଞ୍ଚିଯିବ ଗଛ ଗୁଡ଼ାକ, ପୁରା ଆକାଶକୁ ପହଞ୍ଚିବ। 12 ଫୁଟ ହାଇଟ୍ ଅଛି ଗଛ, 12 ଫୁଟ। କେତେ କଷ୍ଟରେ ଏବେ ତୋଳିଛି କି ତୋଳିଲି। ଦେଖ କେତେ ସବୁ ବାହାରିଛି। ଆମେ କ'ଣ କରିବୁ ଏଇଟା କୁହ? ତମେ ନିଜେ ଆସିକି ନେଇଯାଅ ହେଲା। ଉପରବାଲାଙ୍କୁ ଦେବ, କାହାକୁ ଦେବ କି କ'ଣ କରିବ ଖାଇବ, ଆମେ ହିଁ ବୁଝିବୁ। ସେଇଟା ପାଇଁ କହୁଛି, ସବୁ ବର୍ଷ ଆମକୁ ଅଧା କିଲୋ ନହେଲେ କିଲୋ ଅଧା ସେତିକି ଦେଲେ ଆମକୁ ଯଥେଷ୍ଟ ହେଲା। ଘର ପାଇଁ ଆଡ଼ଜଷ୍ଟ କରି ଖାଇଦେବେ। ଏତେ ଗୁଡ଼େ ଗୁଡ଼େ କ'ଣ ପାଇଁ ଦେଉଛ ଆମକୁ? ଏଇଟା ଆଉ ପୁଣି ଏବେ ଘରକୁ ନେଇପାରିବି କି ନେଇପାରିବିନି? ଓଜନ ବହୁତ ହେଉଛି, ଟିକେ ହାଡ଼ରା ଲୋକ କି ନାହିଁ। ସେଇଟା ପାଇଁ କହୁଛି, ମୋ କୋଶ୍ଚିନ୍ର ଆନ୍ସର୍ ଦିଅ। ଯଦି ଦେଇପାରିବ ନାହିଁ, ତାହେଲେ ଏଇଟା ତୁମର ଦେଶକୁ ନେଇକି ପଳେଇ ଯାଅ ହେଲା। ଆଉ ଏତେ ଏତେ ଦେବା ଦରକାର ନାହିଁ, କିଛି ଆବଶ୍ୟକ ନାହିଁ ହେଲା। ଗାଁରେ ବାଣ୍ଟିବା ପାଇଁ ତ ହେଉନି, 150 ଘର କେଉଁଠି ହେବ? ଏଇଟା ଗୋଟେ ଲାଗି ବାଣ୍ଟିଲେ ବି ହେବ ନାହିଁ। ତ ଚାଲ, ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। କିଏ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିଲେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।